କମିଶନରେଟ୍ ପୋଲିସ_ପଞ୍ଝାରେ_ତଣ୍ଟିକଟା_ଲୁଟେରା। ଲୋକଙ୍କୁ ଟଙ୍କା ମାଗୁଥିଲା, ଟଙ୍କା ନଦେଲେ ଛୁରୀରେ ଆକ୍ରମଣ କରୁଥିଲା। ଗିରଫ ଅଭିଯୁକ୍ତ ହେଲା ନୃସିଂହ ରେଡ୍ଡୀ। ପୋଲିସ ସୂଚନା ଅନୁସାରେ ଗତ 6 ତାରିଖରେ ମୈତ୍ରୀବିହାର ଅଞ୍ଚଳରେ ଜଣଙ୍କ ତଣ୍ଟି କାଟି ଲୁଟ୍ କରିଥିଲା ଅଭିଯୁକ୍ତ। ସକାଳୁ ସକାଳୁ ପ୍ରିୟବ୍ରତ ପଟ୍ଟନାୟକ ନାମକ ଯୁବକଙ୍କୁ ଅଟକାଇ ଟଙ୍କା ମାଗିଥିଲା ନୃସିଂହ। ଟଙ୍କା ନ ଦେବାରୁ ଉତ୍କ୍ଷିପ୍ତ ହୋଇ ପ୍ରିୟବ୍ରତଙ୍କ ତଣ୍ଟି କାଟି 3000ରୁ ଅଧିକ ଟଙ୍କା ନେଇ ଫେରାର ମାରିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ନିଶା ପାଇଁ ଅଭିଯୁକ୍ତ ଏଭଳି କାର୍ଯ୍ୟ କରୁଥିବା ପୋଲିସ ସନ୍ଦେହ କରିଛି। ତା ନିକଟରୁ ଟଙ୍କା ଓ ଛୁରୀ ଜବତ ହୋଇଥିବା ବେଳେ ପୂର୍ବରୁ ଅଭିଯୁକ୍ତ ନାଁରେ ନୟାପଲ୍ଲୀ ଥାନାରେ 3ଟି ମାମଲା ଥିବା ପୋଲିସ ସୂଚନା ଦେଇଛି।
ଇଏ ପହଞ୍ଚିକିରି ଗୋଟେ ଛୁରୀ ଦେଖେଇକିରି ତା ବେକରେ ତାକୁ ପଇସା ମାଗିଥିଲା, ତୋ ପାଖରେ ଯାହା ପଇସା ଅଛି ଦେଇଦେ ବୋଲି। ଇଏ ତାକୁ ଅପୋଜ କରିଥିଲା, ଯାହାଫଳରେ କି ସେ ତା ବେକକୁ ଛୁରୀରେ କାଟି ଦେଇଥିଲା ଏବଂ ତା ପକେଟରୁ ଜୋର ଜବରଦସ୍ତ କରି 3200 ଟଙ୍କା ଥିଲା, ତାକୁ ନେଇଗଲା। ସିଏ ବ୍ଲିଡିଂ ଅବସ୍ଥାରେ ତଳେ ଅଚେତ ହେଇକି ପଡ଼ିଯାଇଥିଲା। ତାପରେ ତାର ଘର ଲୋକମାନେ, ଅନ୍ୟ ଲୋକମାନେ ଆସି ତାକୁ ମେଡିକାଲ ନେଇଥିଲେ। ଆଗରୁ ନରସିଂହ ରେଡ୍ଡୀ ନାଁରେ 3ଟି କେସ୍ ଅଛି ନୟାପଲ୍ଲୀ ଥାନାରେ। ସେ ଘରେ ପଶି ଚୋରି କରିବା ଅଭିଯୋଗ 3ଟା କେସ୍ ଅଛି। ତ ବର୍ଗଲାର କେସ୍ 2ଟା ଆଉ ଗୋଟେ ଚୋରି କେସ୍ ମଧ୍ୟ ଅଛି। ନିଶା ପାଇଁ କରିଥିବ ବୋଲି ଆମେ ଯାହା ମାନେ ଭାବୁଛୁ, କାହିଁକିନା ସେ ନିଶା ଖାଏ, ତ ଏଇ ଜିନିଷ ହିଁ ନିଶା ଦ୍ୱାରା ହିଁ ଏସବୁ ଜିନିଷ କରିଛି।